ଚୋରା ବିଦେଶୀ ମଦ ଜବତ। ଚୋରା ମଦ କାରବାର ନେଇ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରକୁଟ ବସ୍ତିରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ବିଭିନ୍ନ ବ୍ରାଣ୍ଡର 888 ବୋତଲ ବିଦେଶୀ ମଦ ଜବତ କରାଯାଇଛି। ଏ ଚୋରା ମଦ କାରବାର ମାମଲାରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ମଦର ମୂଲ୍ୟ ଆନୁମାନିକ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେମିତି ଥିଲା ପୋଲିସର ଧରପଗଡ଼ ଏବଂ କେତେ ପରିମାଣର ମଦ ଜବତ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ଧୀରିଗୁଟି ବସ୍ତିରେ ଚୋରା ମଦ କାରବାର ହେଉଥିବା ନେଇ ବିଭିନ୍ନ ସମୟରେ ବିଭିନ୍ନ ସୂତ୍ରରୁ ଖବର ଆସୁଥିଲା, କିନ୍ତୁ ପୋଲିସ ପାଖାପାଖି ରାତି 1 ବେଳେ ଏକ ଟିମ୍ କରି ଚଢଉ କରିଥିଲେ ସେଠାରେ ଏବଂ ପାଖାପାଖି 494ର ବିଦେଶୀ ମଦ ଏବଂ ଆସ୍କା ଫର୍ଟି 391, ଟୋଟାଲ 884 ମଦ ବୋତଲ ସେମାନେ ଜବତ କରିଛନ୍ତି ଏବଂ ଏଥିରେ ଏକ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କୁ ଫର୍ଦର ଆଗକୁ ଇନଭେଷ୍ଟିଗେସନ ଆଗକୁ ହବ। ତାକୁ କିଏ କିଏ ସାଥ ଦଉଥିଲେ, କୋଉଠାରୁ ସେ ମଦ ଆଣୁଥିଲେ, କିପରି ମଦ ଆଣୁଥିଲେ, ସେ ନେଇ ସମସ୍ତ ସୂଚନା ମଧ୍ୟ ତାକୁଠୁ ଆଦାୟ କରାଯିବ। ତେବେ ବହୁ ପୂର୍ବରୁ ଏଠାରେ ଚୋରା ମଦ କାରବାର ହେଉଥିବା ନେଇ ଅଭିଯୋଗ ଆସିଥିଲା, ତେଣୁ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ତାଙ୍କର ମିଳିତ ଉଦ୍ୟମରେ ମିଳିତ ଚଢଉ ପରେ ପାଖାପାଖି 2 ଲକ୍ଷ ଟଙ୍କାର ବିଦେଶୀ ଏବଂ ଦେଶୀ ମଦ ସେଠାରୁ ଜବତ କରାଯାଇଛି ଏବଂ ସେ ମହିଳା ଯେଉଁ ଆରେଷ୍ଟ ହେଇଛନ୍ତି ତାଙ୍କୁ ମଧ୍ୟ ଆଗକୁ ଇନଭେଷ୍ଟିଗେସନ ତାଙ୍କୁ ଜାରି ରଖାଯାଇଛି।
ତ ଏତେ ବଡ଼ କାରବାର କେବେ ହେଲେ ସମ୍ପୃକ୍ତ ଜଣେ ମହିଳା କରିନଥିବେ, ତାଙ୍କୁ ଆହୁରି କିଛି ଲୋକ ସହଯୋଗ କରୁଥିବେ। ତ କିଏ କିଏ ୟା ପଛରେ ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ, ଏ ସମ୍ପର୍କରେ ଖୋଳତାଡ଼ କେତେ ବାଟ ଗଲାଣି?
ନିଶ୍ଚିତ ରୂପେ ସିଏ ଏକୁଟିଆ ଏଭଳି କାରବାର କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ନିଶ୍ଚିତ ରୂପେ ତାଙ୍କ ସହ ଅନ୍ୟ କିଛି ବ୍ୟକ୍ତି ବିଶେଷ ଜଡ଼ିତ ହୋଇଥିବେ। ସେ ନେଇ ପୋଲିସ, ମଞ୍ଚେଶ୍ୱର ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଅବକାରୀ ବିଭାଗ ମଧ୍ୟ ଏନେଇ ତନାଘନା ଜାରି ରଖିଛି। କିଏ ତାଙ୍କ ସହିତ ଅଛନ୍ତି, କେତେ ଜଣ ଏଇ ଗ୍ୟାଙ୍ଗରେ ଅଛନ୍ତି, ଚୋରା ମଦ କାରବାରରେ ଲିପ୍ତ ଅଛନ୍ତି, ତାହା ମଧ୍ୟ ପୋଲିସ ସନ୍ଦେହ ଘେରରେ ଅଛି ଏବଂ ଇନଭେଷ୍ଟିଗେସନ ପରେ ନିଶ୍ଚିତ ରୂପେ ତାହା ଜଣାପଡିବ। କାରଣ ଆପଣ ଯଦି ଦେଖିବେ, ବହୁତ ଏଇ ଏକ ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ ଚଢଉ ହୋଇ ଚୋରା ମଦ ଜବତ କରାଯାଉଛି ଏବଂ ଇନଭେଷ୍ଟିଗେସନ ଜାରି ରଖାଯାଉଛି। ତେଣୁ ଇଏ ମଧ୍ୟ ସେଇଭଳି ଇନଭେଷ୍ଟିଗେସନ ଜାରି ରଖାଯିବ ଏବଂ ଏ ମହିଳାଙ୍କ ସହିତ କିଏ କିଏ ସମ୍ପୃକ୍ତି ଅଛନ୍ତି, କୋଉଠାରୁ ସେମାନେ ମଦ ଆଣୁଥିଲେ ଏବଂ କିପରି ତାହା ବିକ୍ରି ହେଉଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।